70 ବର୍ଷରେ ପଦାର୍ପଣ କରିଛନ୍ତି ଖଣ୍ଡପଡ଼ାର ବିଧାୟକ ତଥା ସମ୍ବାଦ ପରିବାରର ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ। ସାରା ଓଡ଼ିଶାରେ ରକ୍ତଦାନ ଓ ବୃକ୍ଷରୋପଣ ସହ ଯୁବ ସ୍ୱାଭିମାନ ଦିବସ ଭାବରେ ଏ ଦିନକୁ ପାଳନ କରାଯାଇଛି। ଏ ଅବସରରେ ଭୁବନେଶ୍ୱର ରସୁଲଗଡ଼ ଶିଳ୍ପାଞ୍ଚଳ ସମ୍ବାଦ ମୁଖ୍ୟ କାର୍ଯ୍ୟାଳୟରେ ସୌମ୍ୟରଞ୍ଜନଙ୍କ ଜନ୍ମଦିନ ପାଳନ କରାଯାଇଛି। ପ୍ରଥମେ ସମ୍ବାଦ ପରିବାରର ସହଯୋଗୀମାନେ ରକ୍ତଦାନ କରିଥିଲେ। ରାଜ୍ୟର ସମସ୍ତ ରକ୍ତଭଣ୍ଡାରର ସହାୟତାରେ 70ଟି ସ୍ଥାନରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ମୋଟ 4008 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସୌମ୍ୟରଞ୍ଜନଙ୍କ ବିଭିନ୍ନ ଶୁଭେଚ୍ଛୁ ସହଯୋଗୀ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ସୁସ୍ଥ, ଦୀର୍ଘ, ନିରାମୟ ଜୀବନ କାମନା କରିଛନ୍ତି। ସମ୍ବାଦ, radio chocolate, Kanak news, eastern opera, ଆମ ଓଡ଼ିଶା ଆଦି ବିଭିନ୍ନ ପ୍ଲାଟଫର୍ମ ମାଧ୍ୟମରେ କେମିତି ଓଡ଼ିଶାର ଜନମାନସକୁ ସୌମ୍ୟରଞ୍ଜନ ଯୋଡ଼ି ପାରିଛନ୍ତି, ସେ ନେଇ ଆଲୋକପାତ କରାଯାଇଛି। ଏ ଅଭିଯାନରେ ରାଜ୍ୟବ୍ୟାପୀ 1,15,000ରୁ ଅଧିକ ବିଭିନ୍ନ ପ୍ରକାରର ଚାରା ରୋପଣ କରାଯାଇଛି।
ରକ୍ତର ଯଦି ଅଭାବ ଦେଖାଯାଏ, ଆମେ ଅନ୍ୟ ସବୁ ଅଭାବକୁ ଦୂର କରିଦେଇ ପାରିବା। ରକ୍ତର ଅଭାବ ଦେଖାଦେଲେ ଆଉ ଗୋଟିଏ ମଣିଷ ଚାହିଁଲେ ହିଁ ଏହାକୁ ସେ ପୂରଣ କରିପାରିବ। ଜଣେ କିଏ ରକ୍ତଦାନ ନ କଲେ ଜଣଙ୍କର ରକ୍ତ ଅଭାବ ଦୂର ହେଇପାରିବ ନାହିଁ। ଈଶ୍ୱର ସମ୍ଭବତଃ ମଣିଷର ଅହଙ୍କାର ଉପରେ ଅଙ୍କୁଶ ଲଗାଇବା ପାଇଁ ଏଭଳି ଗୋଟିଏ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ଯେଉଁମାନେ ଈଶ୍ୱରଙ୍କ ସନ୍ତାନ, ଆମେ ଭାବିବା ଦରକାର ଯେ ଈଶ୍ୱର ବୋଧେ ମୋତେ ସୁସ୍ଥ ସବଳ ଏଇଥିପାଇଁ ରଖିଛନ୍ତି ଯେ ମୁଁ ଆଉ ଗୋଟିଏ ଅସୁସ୍ଥ ଲୋକର କାମରେ ଆସିପାରେ। ମୁଁ ନଦେଲେ ସେ ଆଉ ବଞ୍ଚିବ ନାହିଁ। ତେଣୁ ରକ୍ତଦାନକୁ ଈଶ୍ୱରଙ୍କର ଆଦେଶ ଭାବରେ ଗ୍ରହଣ କରିବା ଉଚିତ।